ଯେଉଁ ଖବରଟି ବିଗତ 7 ଦିନ ଧରି ଜାତୀୟ ଗଣମାଧ୍ୟମରୁ ନେଇକରି ରାଜ୍ୟ ଗଣମାଧ୍ୟମ ସବୁଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ଅଛି, ସେଇଟା ହେଲା ଯେ ଓଡ଼ିଶାରେ ଗୋଟେ କଳା ଟଙ୍କାର ପାହାଡ଼ ଠାବ ହୋଇଛି। ଯେଉଁ 350 କୋଟି ଟଙ୍କାର ଟଙ୍କା ଜବତ ହେଇଛି, ତା ପୁଣି ଗୋଟେ ମଦ ଭାଟିରୁ, ସେଇଟା ପୁଣି ଦେଶୀ ମଦ ଭାଟି, ଆଉ ବଲାଙ୍ଗୀର ଜିଲ୍ଲା ଭଳି ପଛୁଆ ଜିଲ୍ଲାରୁ। ଏସବୁ ଦୃଷ୍ଟିରୁ ଦେଖିଲେ ଏ ଖବରଟା ଜଣେ ସାରା ଓଡ଼ିଶା ପାଇଁ ଗୋଟେ ଚିନ୍ତାର କଥା। ଏ ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏଇ ଘଟଣାରେ ଟ୍ୱିଟ୍ କରି କହିଛନ୍ତି ଯେ ଏ ଯେଉଁ ଲୁଟ୍ ହେଇଥିବା ଟଙ୍କାର ପ୍ରତିଟି ପଇସା ଲୋକଙ୍କୁ ଫେରାଯିବ। ଗୃହମନ୍ତ୍ରୀ ମାନନୀୟ ଅମିତ ଶାହ କହିଛନ୍ତି ଯେ ଏ ଭ୍ରଷ୍ଟାଚାର ବିରୋଧରେ ଦେଶରେ ଯେଉଁମାନେ ଭ୍ରଷ୍ଟାଚାର କରୁଛନ୍ତି ତାଙ୍କ ବିରୁଦ୍ଧରେ ଆମେ ଦେଶବାସୀ ଏକାଠି ଲଢ଼ିବା ପାଇଁ ପଡ଼ିବ। ତେଣୁ ଏଥିରୁ ଆପଣ ଅନୁମାନ କରନ୍ତୁ ଏ ଘଟଣାଟା କେତେ ସମ୍ବେଦନଶୀଳ ଘଟଣା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଥିଲେ ଯେଉଁ ଏ ଘଟଣାର ଉତ୍ସ କ'ଣ, ଏ କଳା ଟଙ୍କା କାହାର, ଏ କାହା ପାଇଁ ଥିଲା, ଏମିତି ଅନେକ ପ୍ରଶ୍ନ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଅଛି। ଆପଣମାନେ ଜାଣିଥିବେ, ଆଲକୋହଲ ମାନେ ମଦ ହେଉଛି ଗୋଟେ ଷ୍ଟେଟ୍ ସବଜେକ୍ଟ। ସମ୍ବିଧାନର ସପ୍ତମ ଅନୁଚ୍ଛେଦ, ସେଭେନ୍ଥ ସିଡ୍ୟୁଲ୍ ଅନୁସାରେ ମଦ ବିକ୍ରି, ମଦ ଟିକସ, ମଦ ଲାଇସେନ୍ସ, ମଦ ଟେଣ୍ଡର, ଏ ସବୁ ହେଉଛି ଷ୍ଟେଟ୍ର ଆଫାୟାର। ଯେହେତୁ ଗୋଟେ ଦେଶୀ ମଦ ଭାଟିରୁ 350 କୋଟି ଟଙ୍କାରୁ ଅଧିକ ଟଙ୍କାର ନଗଦ ଅର୍ଥରାଶି ଜମା ହେଉଛି, ଏମାନେ ଏଠି ମଧ୍ୟ ଉତ୍ତରଦାୟୀ ଯେ କେଉଁ ପରିସ୍ଥିତିରେ ଗୋଟେ ମଦ ଭାଟିରେ ଏତେ ଟଙ୍କା ଜବତ ହେଲା। ଆମେ ଦେଖୁଛୁ ଯେଉଁଗୁଡ଼ିକ ବାସ୍ତବରେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରୁଛି, ଭଲ ଭଲ ପ୍ରୋଜେକ୍ଟ, ଫୁଡ଼ ପ୍ରୋସେସିଂ ହଉ, ଟେକ୍ସଟାଇଲ୍ ହଉ, ଷ୍ଟିଲ୍ ହଉ, ଅଦର ଇଣ୍ଡଷ୍ଟ୍ରି ହଉ, ସେ ପ୍ରୋଜେକ୍ଟ ଗୁଡ଼ିକ 5 ବର୍ଷ, 7 ବର୍ଷ, 10 ବର୍ଷ ଇଣ୍ଡଷ୍ଟ୍ରି ପଳାଉଛି। 2016ରେ ଯେଉଁ ମେକ୍ ଇନ୍ ଓଡ଼ିଶା ହେଇଥିଲା, ତାର ଅନେକ ପ୍ରୋଜେକ୍ଟର କାମ ବି ଆରମ୍ଭ ହେଇନି। କିନ୍ତୁ ଏଇ ଯେଉଁ ବୌଦ୍ଧ ଡିଷ୍ଟିଲାରୀ ପ୍ରୋଜେକ୍ଟ, ଇଏ 2018ରେ ପ୍ରପୋଜାଲ୍ ଆସିଲା, 19ରେ ଉଦ୍ଘାଟନ ହେଇଗଲା। ଏତେ ଜଲ୍ଦି ଏ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ ପଛରେ କିଏ ଅଛି? ମହାନଦୀରୁ ପାଣି ଦିଆଯାଉଛି। ବୌଦ୍ଧ ସହରରେ ପିଇବା ପାଣି ମିଳୁନାହିଁ, ସରକାର ମହାନଦୀରୁ ପାଣି ଦେଇପାରୁନାହାନ୍ତି, କିନ୍ତୁ ମଦ କାରଖାନାକୁ ମହାନଦୀରୁ ପାଣି ଦିଆଯାଉଛି। ଏ ଯେଉଁ ମହାନଦୀର ଯେଉଁ ପାଣି ପାଇପ୍ ପଡ଼ିଛି ସେ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ୍ ଲିମିଟେଡ୍ କାରଖାନା ଭିତରକୁ, ଅନେକ ଲୋକଙ୍କର ଚାଷ ଜମିରେ ପାଇପ୍ ପଡ଼ିଛି। ଲୋକମାନେ ଅପୋଜ କଲେ ଯେ ଆମ ଜମିରେ କାହିଁକି ଘରୋଇ କମ୍ପାନୀର ପାଇପ୍ ପଡ଼ିବ। ଏ ସରକାର ନାଲି ଆଖି ଦେଖେଇ ସେ ସାଧାରଣ ଲୋକଙ୍କ ପାଟିକୁ ବନ୍ଦ କଲା ଏବଂ ମହାନଦୀରୁ ପାଣି ବୌଦ୍ଧ ଡିଷ୍ଟିଲାରୀକୁ ଦିଆଗଲା। ଏକ୍ସାଇଜ୍ କମିଶନ ହେଉଛି ଗୋଟେ IAS cadre post. ସେଠି ଜଣେ IPS ଅଫିସରକୁ କାହିଁକି ରଖାଯାଇଛି? ଅନେକ ଦିନ ହେଲାଣି, 7-8 ବର୍ଷ ପାଖାପାଖି। ସେ IPS ଅଫିସରଙ୍କର ଆଗରୁ ଅନେକ ବିବାଦ କଥା ଅଛି। ସିଏ ଏସବୁ ସେଟିଂ କରୁଥିଲେ କି, ଡିଲ୍ ହେଉଥିଲା କି? ଏ ପ୍ରଶ୍ନ ମଧ୍ୟ ଓଡ଼ିଶା ଲୋକଙ୍କର ଆଜି ମନରେ ଉଠିଛି। ଆପଣ ଜାଣିଥିବେ, ଯେଉଁ ବୌଦ୍ଧ ଡିଷ୍ଟିଲାରୀର କାରଖାନା ଅଛି, ସେଠି ସ୍ପିରିଟ୍ ତିଆରି ହେଉଛି। ଯେଉଁ ସ୍ପିରିଟ୍, ଯେଉଁ କାରଖାନାଟା ହେଉଛି ଭାରତର ସର୍ବବୃହତ ସ୍ପିରିଟ୍ ମାନୁଫ୍ୟାକ୍ଚରିଂ କମ୍ପାନୀ। ଆପଣ ଭାବନ୍ତୁ, ଭାରତର ସବୁଠୁ ବଡ଼ ସ୍ପିରିଟ୍ ମାନୁଫ୍ୟାକ୍ଚରିଂ କମ୍ପାନୀ ଓଡ଼ିଶାରେ ଅଛି। ଏଇଟା ଆମେ ଜାଣିନଥିଲୁ, ଏବେ ଜାଣିଲୁ, ଯେଉଁଟା ଆମକୁ ଚିନ୍ତା ଲାଗୁଛି, ବଡ଼ ଉଦ୍ବେଗ ଲାଗୁଛି ଯେ ଆମେ ରାଜ୍ୟଟାକୁ କୁଆଡ଼େ ନେଇକି ଯାଉଛୁ। ବଲାଙ୍ଗୀର ଜିଲ୍ଲାରେ ଗୋଟେ ମିଲ୍କ ପ୍ରୋସେସିଂ ୟୁନିଟ୍ ନାହିଁ। ଜିଲ୍ଲାବାସୀ ବହୁତ ଦାବି କଲେ, ବହୁତ କଥା ହେଲା, ବିଧାନସଭାରେ କଥା ଉଠିଛି, ଗୋଟେ ମିଲ୍କ ପ୍ରୋସେସିଂ ୟୁନିଟ୍ ହେଇପାରିଲା ନାହିଁ, କିନ୍ତୁ 62ଟା ଦେଶୀ ମଦଭାଟି ହେଇପାରୁଛି। ଏ ଯେଉଁ ଟଙ୍କା ଜବତ ହେଇଛି, ଏ ସବୁ 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ। ନିର୍ବାଚନ ଠିକ୍ ପୂର୍ବରୁ ଗୋଟେ ମଦ ଭାଟିରୁ 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ ଥାକ ମରା ହେଇକି ଥିଲା। ଆପଣ ଭାବନ୍ତୁ, କୌଣସି ଜାଗାରେ ଏତେ ବିପୁଳ ପରିମାଣର ଟଙ୍କା ବିନା ପୋଲିସ ସହଯୋଗରେ କେହି କେବେ ରଖିପାରିବ କି? ଚଢ଼ଉ ହେବ। ଆଜି ATM, ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ପରିସ୍ଥିତି ଏଭଳି ହେଇଛି, ରାଜଧାନୀରେ ATM ଲୁଟ୍ ହୋଇଯାଉଛି। ATMରେ 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ ଟଙ୍କା ଲୁଟ୍ ହେଇଯାଉଛି। ଜଣେ ଲୋକ 350 କୋଟି ଟଙ୍କାର କ୍ୟାସ୍ ରଖିପାରିବ, ତାର ଏତେ ସାହସ କୁଆଡ଼ୁ ଆସିଲା? ଏତେ କନଫିଡେନ୍ସ କିଏ ଦେଲା ତାକୁ? ନହେଲେ ଏତେ ବିପୁଳ ପରିମାଣର ନଗଦ ଟଙ୍କା ରଖିକିରି କେହି କେବେ ନିଶ୍ଚିନ୍ତରେ ଅଚିନ୍ତାରେ ରହିପାରିବ ନାହିଁ। ତେଣୁ ଓଡ଼ିଶା ପୁଲିସ ମଧ୍ୟ ଆଜି କାଠଗଡ଼ାରେ।